ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ସାଙ୍ଗମାନେ, ଆଜି ମୁଁ ମୋ ପୁଅର ସ୍କୁଲ ଗାଡ଼ି, ଯେହେତୁ ସେ ଡ୍ରାଇଭର ଭାଇଙ୍କର ଟିକେ ଅସୁସ୍ଥ ଥିବାରୁ ସେ ଆସିପାରିଲେନି, ମୁଁ ପୁଅଟାକୁ ନେଇକି ଆସିଥିଲି ଆଦର୍ଶ ବିଦ୍ୟାଳୟ। ଆସିଲା ବେଳେ ସେଠି ଗାଁ ରାସ୍ତା ଏତେ ସୁନ୍ଦର ପରିବେଶ, ଏତେ ଶାନ୍ତ, ଏତେ ସୁନ୍ଦର ଲାଗିଲା, ସେଠୁ ବାଧ୍ୟ ହେଲି ଭିଡ଼ିଓଟା ସୁଟ୍ କରିବା ପାଇଁ। ଆମର ବଉଳାଙ୍ଗରୁ ଯେଉଁ ଗାଁଟା ଆମର ନଅପାଟଣା, ଏଇ ଯେଉଁ ଗାଁ ଭିତରେ ପଶିଛି ନଅପାଟଣା, ନଅପାଟଣାର ଦୃଶ୍ୟ ଦେଖି ମୋତେ ଏତେ ଆନନ୍ଦ ଲାଗିଲା, ସେଇଟା ବହୁତ ଆନନ୍ଦଦାୟକ ଏବଂ ବହୁତ ସୁନ୍ଦର ଲାଗିଲା ମଧ୍ୟ। ତାପରେ ନଅପାଟଣା ପରେ ଆମର ଅଛି ବଜରାପାଟ, ବଜରାପାଟ ପରେ ବଣସାହି, ବଣସାହି ପରେ ମଠପାଟଣା। ଏଇ ରାସ୍ତା ଦେଇ ଯେତେବେଳେ ଆସୁଛି, ସେ ପରିବେଶଟା ଏତେ ସୁନ୍ଦର ଲାଗିଲା, ଯାହାଫଳରେ ବାଧ୍ୟ ହେଇ ମୁଁ ଭିଡ଼ିଓଟା ସୁଟ୍ କଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଜେନେରାଲ ସ୍କୁଲ ଆଉ ଆଦର୍ଶ ସ୍କୁଲ ଭିତରେ ଫରକ। ଜେନେରାଲ ସ୍କୁଲ ତ ଜାଗା ପରେ ଜାଗା ଆମର ଅଛି। ତାପରେ ଦ୍ୱିତୀୟ କଥା, ଆଦର୍ଶ ସ୍କୁଲରେ ପାଠ ପଢ଼ିବା ଗୋଟେ ପିଲା, ମୋ କହିବା ମାନେ ମୋ ଦେଖିବା, ମୋ ଜାଣିବା ବିଷୟରେ, ପିଲାଟାର ଷ୍ଟାଣ୍ଡାର୍ଡ଼ ଓଡ଼ିଆ ମିଡ଼ିୟମ୍ ଇଂଲିଶ ମିଡ଼ିୟମକୁ ଯିବ, ବହୁତ କିଛି ଶିଖିବାକୁ ପାଇବ। ଦ୍ୱିତୀୟ କଥା, ମେନ୍ କଥା, ଯେକୌଣସି ଜାଗା ହେଉ, ଯେକୌଣସି ସ୍କୁଲ ହେଉ, ପିଲାଟା ପାଠ ପଢ଼ିବ ଯେମିତି ଡିସିପ୍ଲିନ୍, ଶାନ୍ତ ପରିବେଶ ହେବା ଦରକାର। ସୋର ସରାବାରେ ପିଲାଟା ପାଠ ପଢ଼ିପାରିବ ନାହିଁ। ଯେହେତୁ ଏ ଜାଗାର ପିଲାଟା ମେନ୍ ଆସିବା ସ୍ଥାନରେ କୌଣସି ଝଗଡ଼ା ଝାଣ୍ଟି ଝିଞ୍ଝଟ ନ ହେଉ, ପିଲାଟା ସେଇଭଳି ପରିବେଶରେ ବଢ଼ୁ, ସେଇଭଳି ପରିବେଶ ଆଟମୋସ୍ଫିୟରରେ ପାଠ ପଢ଼ୁ, ସେ ଦେଖୁ କେମିତିଆ ଯେ ସ୍କୁଲର ଟିଚର୍ସମାନଙ୍କର ଭଲ ପାଇବା, ସ୍ନେହ ମମତା, ତାର ରୁଲ୍ ରେଗୁଲେସନ୍ ଏବଂ ପାଠ ପଢ଼ାଇବାର ଶୈଳୀ, ପିଲାଙ୍କର କମ୍ପିଟେଟିଭ୍। ଏଠି ଟୋଟାଲ୍ 80ଟା ସିଟ୍, 80ଟା ସିଟ୍ରେ ପ୍ରତି ବ୍ଲକରେ 80ଟା ସିଟ୍। ଯେଉଁ ପିଲାମାନେ ଷଷ୍ଠରୁ ପଢ଼ୁଥିବେ, ସେଇମାନେ ଏଣ୍ଟ୍ରାନ୍ସ ଦେଇ ଉତ୍ତୀର୍ଣ୍ଣ କଲେ, ସେମାନେ ଆଦର୍ଶ OAV entrance ଦେଲା ପରେ, ସେମାନେ କ୍ୱାଲିଫାଏ ହେଲା ପରେ ସେ ସ୍କୁଲରେ ପାଠ ପଢ଼ିବେ। ସ୍କୁଲର ବହୁତ ଭଲ ଲାଗିଲା, ସ୍କୁଲର ବାତାବରଣ, ତାର ଆଟମୋସ୍ଫିୟର, ତାର ପାରିପାର୍ଶ୍ୱ, ତାର ବାଉଣ୍ଡ୍ରି, ପିଲାଙ୍କର ଖେଳିବା, ଟାଇମ୍ ଟୁ ଟାଇମ୍ ପାଠପଢ଼ା, ପାଠପଢ଼ା ସହିତ ପିଲାର ଶିକ୍ଷାଗତ ବା ଡିସିପ୍ଲିନ୍ ବହୁତ ଭଲ ଲାଗିଲା। ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ହେବ ପିଲାର ଏଥରକ। ବହୁତ ଆନନ୍ଦ ଲାଗେ ପିଲାର କଥାବାର୍ତ୍ତା, ପିଲାର ସହନଶୀଳତା, ପିଲାର କହିବାର ଶୈଳୀ ଏବଂ ଶୁଣିବାର, ଗୋଟେ ଲିସନର୍, ଶୁଣିବାର ଶକ୍ତି ସବୁ ଶିଖାଇଛନ୍ତି। ଗୁରୁଜନମାନଙ୍କୁ ଧନ୍ୟବାଦ। ଗୋଟେ ଆଦର୍ଶ ଛାତ୍ର ଏଇଭଳି ହେବା ଦରକାର, ଯେମିତିକି ପରିବେଶରେ, ଯେକୌଣସି ପରିବେଶକୁ ଗଲେ ସେ ପିଲା ଯେମିତି ସେ ପରିବେଶରେ ଚଳିପାରିବ। ଗୋଟେ ଶାନ୍ତ ପରିବେଶ ହଉ, ପରିବେଶ ହଉ, ସେ ପିଲାଟା ଯେମିତି ନିଜକୁ ଖାପ ଖୁଆଇ ଚଳିପାରୁଥିବ, ସବୁ ପ୍ରକାର ଆଟମୋସ୍ଫିୟର ସହିତ ସେ ନିଜକୁ ଖାପ ଖୁଆଇ ପାରୁଥିବ ଏବଂ ଟିଚର୍ସମାନଙ୍କର କଥା ଶୁଣୁଥିବ ଏବଂ ଗୁରୁଜନମାନଙ୍କୁ ଭକ୍ତି କରୁଥିବ, ବାପା ମାଆଙ୍କ କଥା ମାନୁଥିବ। ଏଇସବୁ ଜିନିଷ ସେ ପିଲାଙ୍କ ଭିତରେ ନିଶ୍ଚୟ ଡେଭଲପ୍ ହେଉଛି।